ମେଟ୍ରୋ 2027 ନୁହଁ, ମେଟ୍ରୋ ବିଜେପି ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିବ ନାହିଁ। ଏଇଟା ଆପଣ ମୋର ଗୋଟେ ପ୍ରଫେସି ବୋଲି ଭାବିପାରନ୍ତି। କାରଣ ମେଟ୍ରୋ ନିର୍ମାଣ କରିବା ପାଇଁ ଯେତିକି ସମ୍ବଳ ଏବଂ ଯେଉଁ ଭଳିଆ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ସେଇଟା ମୋହନ ମାଝୀ ସରକାରର ନାହିଁ। ସେଇଟା ଗତ ବର୍ଷ ଭିତରେ ସେମାନେ ପ୍ରମାଣିତ କରିସାରିଛନ୍ତି। କାରଣ ଯେଉଁ ପ୍ରକଳ୍ପରେ କାମ ଆରମ୍ଭ ହୋଇସାରିଥିଲା, ସେ କାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇକରି ତାର DPR ବଦଳେଇବୁ, ଭୂତଳ ପ୍ରକଳ୍ପ। ଆଜ୍ଞା, ଭୂତଳ ପ୍ରକଳ୍ପ କରିବାକୁ ହେଲେ ଆପଣଙ୍କୁ ପୁରା ସର୍ଭେ କରିବାକୁ ପଡ଼ିବ, ଲ୍ୟାଣ୍ଡ ଏକ୍ୱାୟାର କରିବାକୁ ପଡ଼ିବ, ତାର ଫିଜିବିଲିଟି ଦେଖିବାକୁ। ଫିଜିବିଲିଟି ଆପଣ ଦେଖିଲେଣି ଯେ ଭୁବନେଶ୍ୱରର ମୃତ୍ତିକାରେ ଭୂତଳ ପ୍ରକଳ୍ପ ହେଇପାରିବ କି, ତାର ଷ୍ଟଡି କରିଛନ୍ତି ଆପଣ? କାରଣ ଉପକୂଳ ଓଡ଼ିଶାରେ ଯେଉଁ ମାଟି, ସେଇ ମାଟିରେ ବାସ୍ତବରେ ଭୂତଳ ପ୍ରକଳ୍ପ ଯଦି ହୁଏ, ତାହେଲେ କେତେ ଇଞ୍ଚର କଂକ୍ରିଟ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଏବଂ ସେଇଟା ଆପଣଙ୍କର ଯେଉଁ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଷ୍ଟଡି କରିଛନ୍ତି? ଭୁବନେଶ୍ୱରର ୱାଟର ଫ୍ଲୋ ତା ଉପରେ କ'ଣ ପ୍ରଭାବ ପଡ଼ିବ, ତାର ଷ୍ଟଡି କରିଛନ୍ତି? ତାହେଲେ କହିବେ ନା ଭୂତଳ ମେଟ୍ରୋ କରିବୁ। ଆରେ, ମେଟ୍ରୋ କରିବା ପୂର୍ବରୁ ତୁମ ପାଖରେ ଗୋଟେ ପ୍ରିପେୟାର୍ଡ ପ୍ରୋଜେକ୍ଟ ଥିଲା, ତୁମର କାମ ଆରମ୍ଭ ହେଇସାରିଥିଲା, ତାକୁ ତୁମେ ବନ୍ଦ କରିଦେଲ। ତାପରେ କ'ଣ ନା 27 ସୁଦ୍ଧା ସାରିବ। ତୁମେ DPR ତିଆରି କର ନା, 27 ସୁଦ୍ଧା ସାରିବ। 2025ର ଆମେ ଆସିକିରି ଜୁନ୍ ମାସରେ ଅଛୁ ଏବେ। ଏତେ ବଡ଼ ଯେ ଆପଣ 2.5 ବର୍ଷରେ ଭୂତଳ ମେଟ୍ରୋ ସାରିଦେବେ? ଦିଲ୍ଲୀ ମେଟ୍ରୋ ସାରିବାକୁ ଅତି କମରେ 5 ବର୍ଷ ଲାଗିଲା, 5-7 ବର୍ଷ ଲାଗିଲା। 2029 ପୂର୍ବରୁ ମେଟ୍ରୋ ପ୍ରକଳ୍ପ ହେଇପାରିବ ନାହିଁ। ଆପଣ ଏଇଟା ଲେଖିକି ରଖନ୍ତୁ ଏବଂ ଏଇଟା ଆପଣ କହିପାରନ୍ତି, ମୁଁ କୌଣସି ପ୍ରକାର ଭବିଷ୍ୟବାଣୀ କରିବାରେ ବିଶ୍ୱାସ କରେନି, କିନ୍ତୁ ଏଇ ଗୋଟିଏ କଥାରେ ମୁଁ ଭବିଷ୍ୟବାଣୀ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।